ରୁଚିକା ମହାନ୍ତିଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ରୁଚିକାଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ବେକରେ ଫାଶୀ ହେବାରୁ ଶ୍ୱାସରୁଦ୍ଧ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ଅଧିକ ସୂଚନା ପାଇଁ ଭିସେରା ନମୁନା ଲ୍ୟାବକୁ ପଠାଯାଇଛି। ଅନ୍ୟପଟେ ରୁଚିକାଙ୍କୁ ନ୍ୟାୟ ଦାବିରେ ସାରା ଓଡ଼ିଶାରୁ ଶୁଭୁଛି ସ୍ୱର। ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଝିଅକୁ ନ୍ୟାୟ ଦାବିରେ ବିଜେବି କଲେଜ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ରୁଚିକାଙ୍କ ପରିବାର ଲୋକେ। ବିଭିନ୍ନ ଛାତ୍ର ସଂଗଠନ ମଧ୍ୟ ଏହି ଧାରଣାରେ ସାମିଲ ହୋଇଛନ୍ତି।
ରୁଚିକା ମହାନ୍ତି ଆତ୍ମହତ୍ୟା କେସ୍ରେ ଆମର ଇନଭେଷ୍ଟିଗେସନ୍ ଆଗକୁ ଯାଉଛି। ପାଖାପାଖି 100 ଜଣକୁ ଉପରେ ହଷ୍ଟେଲର ଇନମେଟ୍ସ ଅର୍ ଅଦର ଷ୍ଟୁଡେଣ୍ଟସକୁ ପଚରାଉଚରା ହେଇସାରିଛି। ଅନ୍ୟ ଯେତେ ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ ଏ କେସ୍ରେ ରିଲେଟେଡ୍ ହେଇପାରନ୍ତି ୟା କିଛି ଇନଫର୍ମେସନ୍ ରଖିପାରନ୍ତି, ସମସ୍ତଙ୍କୁ ଆମେ ପଚରାଉଚରା କରୁଛୁ। ତାର ଘରକୁ ବି ଗୋଟେ ଟିମ୍ ଆମର ଯାଇଛି, ଯେଉଁ ତାର ସାଙ୍ଗ ଅଛନ୍ତି ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ସେମାନେ ଯେହେତୁ ତା ସାଙ୍ଗରେ କ୍ଲୋଜ୍ ଥିଲେ, ସେମାନେ କିଛି ଇନଫର୍ମେସନ୍ ରଖିପାରନ୍ତି। ସେ ସବୁ ଇନଫର୍ମେସନ୍ କଲେକ୍ସନ୍ କରିବା ପାଇଁ ଆମର ଗୋଟେ ଟିମ୍ କାଲି ଯାଇଥିଲା। ଇନଭେଷ୍ଟିଗେସନ୍ ଯେତେ ବି ଆମକୁ ଫ୍ୟାକ୍ଟସ୍ ମିଳୁଛି, ତାକୁ ନେଇକି ଆମେ ଆଗକୁ ଯାଉଛୁ। और ଯାହା ଯାହା ଫ୍ୟାକ୍ଟସ୍ ଆସୁଛି, ତାକୁ ନେଇକି ଆମର କ'ଣ ଫାଇନାଲ୍ କନକ୍ଲୁଜନ୍ ହେବ ସେଇଟା ଆମେ ଦେଖିବୁ।
ସାର୍, ପ୍ରାଥମିକ ପର୍ଯ୍ୟାୟରେ ତିନି ଜଣ କିଏ ଜଣାପଡ଼ିଲାଣି ସାର୍?
ଇଏ ଷ୍ଟେଜ୍ରେ ଏବେ କହିହେବ ନାହିଁ। ଆମର ଡିଟେଲ୍ ଇନଭେଷ୍ଟିଗେସନ୍ ଆମେ ଚଲାଇଛୁ और କ'ଣ କାରଣ, କୋଉ ପ୍ରକାରର ହାରାସମେଣ୍ଟ ୟା ଡିପ୍ରେସନ୍ जो कि जो ଡିସିଜ୍ଡର ନୋଟ୍ରେ ମିଳିଛି, ତାର କ'ଣ ନେଚର୍ ଥିଲା, ସବୁ ଯାକ ଆମେ ଜାଣିବାକୁ ଚେଷ୍ଟା କରୁଛୁ। ଆଉ ଇନଭେଷ୍ଟିଗେସନ୍ ପୁରା କମ୍ପ୍ଲିଟ୍ ହେଲା ପରେ ହିଁ କିଛି ଫାଇନାଲ୍ କନକ୍ଲୁଜନକୁ ଆମେ ପହଞ୍ଚି ପାରିବୁ।
ସକାଳୁ ସକାଳୁ ବର୍ଷା ହେଉଛି, ଦିନ ତମାମ ବର୍ଷା ଜାରି ରହିଛି। ୟାର ଭିତରେ ଯେଉଁମାନେ ରୁଚିକାଙ୍କୁ ନ୍ୟାୟ ଦେବା ପାଇଁ ବିଜେବି କଲେଜ ଆଗରେ ଅଡ଼ି ବସିଛନ୍ତି, ସେମାନେ ଛତା ଧରି ଏଠାରେ ପ୍ରୋଟେଷ୍ଟ କରୁଛନ୍ତି ବା ବର୍ଷାକୁ ମଧ୍ୟ ଖାତିର କରୁନାହାନ୍ତି। ସେମାନେ ସିଧାସଳଖ ଚାହୁଁଛନ୍ତି ଯେ ରୁଚିକାଙ୍କୁ ନ୍ୟାୟ ମିଳୁ ଏବଂ ବର୍ଷାରେ ମଧ୍ୟ ସେମାନେ ନିଜର ଆନ୍ଦୋଳନକୁ ଜାରି ରଖିଛନ୍ତି। ଆଜ୍ଞା, ବର୍ତ୍ତମାନ ସୁଦ୍ଧା 3 ଦିନ ଆନ୍ଦୋଳନ ପହଞ୍ଚିଲାଣି, ବର୍ଷାରେ ବି ଆପଣମାନଙ୍କର ପ୍ରତିବାଦ ଜାରି ରହିଛି। କ'ଣ ଭାବୁଛନ୍ତି, କେଉଁଠି ଅସୁବିଧା ରହୁଛି, କାହିଁକି କୌଣସି ନିଷ୍କର୍ଷ ବାହାରି ପାରୁନି? ବର୍ତ୍ତମାନ ସୁଦ୍ଧା ଯେଉଁ ବଡ଼ ଖବର ଆସୁଛି ଯେ ଦୌଡ଼ରେ ଝୁଲି ସେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଏହାର ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି ସେ ତିନି ଜଣ କିଏ।
ସେ ତିନି ଜଣ କିଏ, ଇଏ କଲେଜ କର୍ତ୍ତୃପକ୍ଷଠୁ ନେଇକି ୱାର୍ଡେନ୍ ସୁପରିଟେଣ୍ଡେଣ୍ଟ ସମସ୍ତେ ଜାଣିଛନ୍ତି। ଏ କେସ୍କୁ ଚପେଇବା ପାଇଁ ସେ ଜିନିଷ କରୁଛନ୍ତି। ସେ ଯେତେ ବି ଚପେଇବା ପାଇଁ ଚାହିଁଲେ ଏ ଜିନିଷ ଚପିବ ନାହିଁ। ରୁଚିକା ମହାନ୍ତିକୁ ତିନି ଜଣ ସିନିୟର ପିଲା ମେଣ୍ଟାଲ ଟର୍ଚର କରିଛନ୍ତି। ମେଣ୍ଟାଲ ହାରାସମେଣ୍ଟ କଲା ପରେ ସେ ଆତ୍ମହତ୍ୟା କରିଛନ୍ତି। ଆମେ କନକ ଟିଭି ମାଧ୍ୟମରେ ନିବେଦନ କରିବୁ, ଯଥାଶୀଘ୍ର ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ଯଥାଶୀଘ୍ର ଗିରଫ ହେଇକି ଜେଲ୍ ଯିବେ। ଜେଲ୍ ନ ଯିବା ଯାଏଁ ଏ ଅନଶନ ଧାରଣା କଣ୍ଟିନ୍ୟୁ ଯିବ। କନକ ଟିଭି ମାଧ୍ୟମରେ ନିବେଦନ କରିବି, ସାରା ଓଡ଼ିଶାର 4.5 କୋଟି ଲୋକଙ୍କୁ ନିବେଦନ କରୁଛି, ରୁଚିକା ମହାନ୍ତି ନ୍ୟାୟ ପାଇଁ ଆପଣ ସମସ୍ତେ ପାଦ ବାହାରକୁ ବାହାର କରନ୍ତୁ। ଏଇ ଯେଉଁ ସରକାର କହୁଛନ୍ତି, 2005 ମସିହା ମଧ୍ୟ ଏଇ ବିଜେବି କଲେଜରେ ରିକା ମିଶ୍ର ପରି ଜଣେ ଝିଅ ସେ ବି ଆତ୍ମହତ୍ୟା କରିଥିଲେ। ଏ ଯେଉଁ ଆତ୍ମହତ୍ୟା ସୁଇସାଇଡ୍ ବାର ବାର ଚାଲୁଛି, ଏ ଯେଉଁ ସମସ୍ତ ଟିମ୍ ଗଠନ କରୁଛନ୍ତି, ଯେଉଁ ଏଠି ଆଣ୍ଟି ରାଗିଂ ଯେଉଁ ଟିମ୍ ଗଠନ କରାହେଇଛି, ଏସବୁ ଖାଲି ମୂଲ୍ୟହୀନ। ସରକାର ଯାହା କହୁଛନ୍ତି, କିନ୍ତୁ ସାଧାରଣ ପିଲା ପାଇଁ ସେ ଜିନିଷ ପହଞ୍ଚି ପାରୁନାହିଁ। ମୁଁ ନିବେଦନ କରିବି, ଯଥାଶୀଘ୍ର ଯେଉଁ ଦୋଷୀ ଅଛନ୍ତି ସେମାନେ ଗିରଫ ହୁଅନ୍ତୁ। ଗିରଫ ନ ହେବା ଯାଏଁ ଏ ଲଢ଼େଇ, ଚାହେ ସେ ବାତ୍ୟା ହଉ, ବନ୍ୟା ହଉ, କିନ୍ତୁ ଆମେ ଏ ଲଢ଼େଇରୁ ଓହରିବୁ ନାହୁଁ ଯେଉଁ ଯାଏଁ ରୁଚିକା ମହାନ୍ତି ନ୍ୟାୟ ପାଇନାହାନ୍ତି। ଏମିତି ବର୍ଷାରେ ଭିଜିବୁ, ଖରା ବି ହେଲେ।
ନିଶ୍ଚିତ ଭାବରେ ନିଆରା ଜିନିଷ ଦେଖିବାକୁ ମିଳିଛି। ଜଣକୁ ନ୍ୟାୟ ଦେବା ପାଇଁ ଏ ପୁରା ସଂଗଠନ ବର୍ଷାକୁ ବି ଖାତିର କରିନାହାନ୍ତି, ବର୍ଷାରେ ଭିଜି ଭିଜି ପ୍ରୋଟେଷ୍ଟ କରୁଛନ୍ତି, ତାକି ଯେଉଁମାନେ ଏହାର ଇନଭେଷ୍ଟିଗେସନ କରୁଛନ୍ତି ଏ ତଦନ୍ତ ଶୀଘ୍ର ଶେଷ ହେଉ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ସାଧୁବାଦ ଜଣାଉଛି, ଜଣେ ମହିଳା ହୋଇ ଗୋଟେ ଝିଅ ପାଇଁକି ଆପଣମାନେ ନ୍ୟାୟ ଦାବିରେ ଏଇଠି ଆସିକି ବସିଛନ୍ତି। କ'ଣ ଆଜ୍ଞା ଅସୁବିଧା ହେଉଛି, ଆଉ କାହିଁକି ତିନି ଜଣଙ୍କ ଚେହେରା ପଦାକୁ ଆସିପାରୁନି? ମାତ୍ର 134 ଜଣ ଅନ୍ତେବାସୀ ଅଛନ୍ତି, ହାତ ଗଣତି କେତେ ଜଣ ଲୋକ ଅଛନ୍ତି ଯେଉଁମାନେ କି କଲେଜରେ କାମ କରନ୍ତି। ଏତେ ଲେଟ୍ କାହିଁକି ହେଉଛି? କାହିଁକି ତିନି ଜଣଙ୍କ ଚେହେରା ବର୍ତ୍ତମାନ ସୁଦ୍ଧା ମଧ୍ୟ ପଦାକୁ ଆସିପାରୁନି? କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ସେଦିନ ପୋଲିସ ବରିଷ୍ଠ ଅଧିକାରୀମାନେ ଆସିଥିଲେ, ସେମାନେ କହିଥିଲେ ଯେ ଇନଭେଷ୍ଟିଗେସନ ପ୍ରୋସେସ୍ ଯେଉଁ ଅଛି ଆମକୁ ଟିକେ ସମୟ ଦିଅନ୍ତୁ, କାରଣ ସେଟା ଆମେ ଡିସକ୍ଲୋଜ୍ ବି କରିପାରିବୁନି। ତ ଯଦି ଜଣାପଡ଼ିଛନ୍ତି ନିଶ୍ଚିତ ଭାବରେ ସେମାନେ ନାଁ ଦେବେ, ଆମେ ଆଶା କରୁଛୁ। ଯେହେତୁ ସେ କହୁଥିଲେ ଯେ ତଦନ୍ତ, କିନ୍ତୁ ଏଟା ଜିରୋ ଟଲେରାନ୍ସରେ ଯେତେବେଳେ ସେ କହୁଛନ୍ତି ଯେ ସରକାରଙ୍କର ମଧ୍ୟ ଆଭିମୁଖ୍ୟ ଅଛି ଯେ ୟା ଉପରେ ଯାହା ବି ଇନଭେଷ୍ଟିଗେସନ ପ୍ରୋସେସ୍ ଅଛି ଜିରୋ ଟଲେରାନ୍ସ ଆପ୍ଲିକେବଲ୍ ହେବ, ତ ଜିରୋ ଟଲେରାନ୍ସ ଯଦି ଆପ୍ଲିକେବଲ୍ ହେବ ନିହାତି ନାଁଟା ମଧ୍ୟ କହିବେ, ଆଉ ଯେଉଁମାନେ ଦୋଷୀ ଅଛନ୍ତି ସେମାନେ ନିଶ୍ଚିତ ଝାରପଡ଼ା ଜେଲରେ ପଶିବେ ଆଜ୍ଞା, କାରଣ ପିଲାକୁ ହରେଇଛନ୍ତି। ଆଉ ଲାପ୍ସେସନ୍ ଅଫ୍ ଆପଣଙ୍କର ଯେଉଁ
ଯେଉଁ ସୁଇସାଇଡ୍ ନୋଟ୍ ରହିଛି, ଯେଉଁଥିରେ ସେ ଉଲ୍ଲେଖ କରାଯାଇଥିଲା ତିନି ଜଣ ଏଥିରେ ଅଭିଯୁକ୍ତ ବୋଲି, ଆପଣ ଭାବୁଛନ୍ତି କି ସେଇ ତିନି ଜଣ କେବଳ ଏଥିପାଇଁ ଦାୟୀ ନା ଏଥିରେ ଅନ୍ୟମାନଙ୍କର ମଧ୍ୟ ଇନଭଲଭମେଣ୍ଟ ରହିଛି, ଅନ୍ୟମାନଙ୍କୁ ମଧ୍ୟ ତଦନ୍ତ ଘେରକୁ ଆଣିବାର ଆବଶ୍ୟକତା ରହିଛି?
ଆଜ୍ଞା, ତିନି ଜଣ କେମିତି ଦାୟୀ? ସମସ୍ତେ ଷ୍ଟୁଡେଣ୍ଟ, ତିନି ଜଣଙ୍କର ନିଶ୍ଚିତ ଦାୟୀ ଅଛି, ଦାୟିତ୍ୱ ଅଛି ଯେ ଆପଣଙ୍କର ଯେତେବେଳେ ରାଗିଂ ଅଛି, ରାଗିଂ ନାହିଁ, ଆପଣ ରାଗିଂ କରିଛନ୍ତି, ରାଗିଂ ମାନେ କ'ଣ? ଆପଣ ମେଣ୍ଟାଲ ହାରାସମେଣ୍ଟ କିମ୍ବା ଫିଜିକାଲ ଅସଲ୍ଟ, ଫିଜିକାଲ ଅସଲ୍ଟ ନହେଲେ ବି mental harassment is very traumatic, ତାକୁ ଟଲରେଟ୍ କରିବା ବହୁତ ମୁସ୍କିଲ।
ଭାଇ, କ'ଣ କହିବା ପାଇଁ ଚାହିଁବେ? ଅନଶନ 3 ଦିନରେ ପହଞ୍ଚିଲାଣି, ଆପଣମାନେ ବର୍ତ୍ତମାନ କ'ଣ ନ୍ୟାୟ ଦାବି କରୁଛନ୍ତି? ଏବଂ 3 ଦିନ ପରେ ମଧ୍ୟ କୌଣସି ପ୍ରକାରର କାହାର ବର୍ତ୍ତମାନ ସୁଦ୍ଧା କାହାର ବି ନାଁ ପଦକୁ ଆସିପାରିଲାନି,
ଏହା ଦେଖନ୍ତୁ, ଏହା ଏକ ପ୍ରଶାସନର ଭୁଲ। ସିଏ ଆମର ଗୋଟେ ଭଉଣୀ ଭଳିଆ, ଆମେ ତା ପାଇଁ ଆଜି ଏଇଠି ଠିଆ ହେଇଛୁ। 3 ଦିନ ହେଲାଣି ଉପାସ ହେଇକି ଆମେ ଏଇଠି ଠିଆ ହେଇଛୁ, କିନ୍ତୁ ପ୍ରଶାସନ, କଲେଜ ନା ପୋଲିସ କେହି ଗୋଟେ କିଛି କରିପାରୁନାହାନ୍ତି। ନା ତା ମା, ତାଙ୍କ ମା ଏଇଠି ନୀତିଦିନ ଆସିକି ବସୁଛନ୍ତି, କାନ୍ଦୁଛନ୍ତି ସେଇ ଭଉଣୀ ପାଇଁ, କିନ୍ତୁ କିଛି ଏମାନେ କେହି କିଛି ପଦକ୍ଷେପ ନେଇପାରୁନାହାନ୍ତି।
କାହିଁକି? ଅସୁବିଧା କୋଉଠି ରହୁଛି?
ଅସୁବିଧା ରହୁଛି ଯେହେତୁ ଏଇଟା ଦେଖନ୍ତୁ ଏକ ସରକାରୀ କଲେଜ, ସରକାରୀ କଲେଜ, ଏମାନେ ଜିନିଷଟାକୁ ଦବେଇବାକୁ ଚାହୁଁଛନ୍ତି, କାହିଁକିନା ତାଙ୍କର ଭୁଲ ଅଛି, ସେମାନେ ଭୁଲଟା ଜାଣିଛନ୍ତି ଆମର ଭୁଲ, ସେମାନେ ସେଇଥିପାଇଁ ଆଗକୁ ଆସିବାକୁ ଚାହୁଁନାହାନ୍ତି। ଏଇଠି ସେମାନେ ଆସିଲେ ସରକାରକୁ ଜବାବ ଦେବାକୁ ପଡ଼ିବ।
ତ ଆପଣ ଭାବୁଛନ୍ତି କି ଚାପର ବଶବର୍ତ୍ତୀ ହେଇକି ଏ ଝିଅଟିକୁ ନ୍ୟାୟ ମିଳିବ ନାହିଁ?
ନ୍ୟାୟ ନ ମିଳିଲା ଯାଏଁ ଆମେ ଏଇଠୁ ଉଠିବୁନି। ଯେତେ ଯାଏଁ ନ୍ୟାୟ ମିଳିନି ଆମେ ଏଇଠୁ ଉଠିବୁନି। ଭୋକ ଉପାସ ମରିଗଲେ ବି ମରିଯିବୁ, କିନ୍ତୁ ଉଠିବୁନି। ଆମ ଭଉଣୀକୁ ନ୍ୟାୟ ଦରକାର, ରୁଚିକା ମହାନ୍ତିକୁ ନ୍ୟାୟ ଦରକାର।
ନ୍ୟାୟଟା କ'ଣ ହେବା ଦରକାର?
ନ୍ୟାୟଟା ଯେ 3 ଜଣ ପିଲା ଗିରଫ ହେବେ, ସୁପରିଟେଣ୍ଡେଣ୍ଟ, ୱାର୍ଡେନ, ପ୍ରିନ୍ସିପାଲ ସମସ୍ତେ ଗିରଫ ହେଇକି ଏଇଠୁ ଯିବା ଦରକାର।
ଓକେ, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ ବର୍ଷା ସକାଳ ପହରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ହେଲେ ଯେଉଁ ସଂଗଠନ ମାନେ ବର୍ତ୍ତମାନ ସୁଦ୍ଧା ଅଡ଼ି ବସିଛନ୍ତି ରୁଚିକାଙ୍କୁ ନ୍ୟାୟ ଦେବା ପାଇଁ, ସେମାନେ ନିଜ ଜିଦ୍ରେ ଅଟଳ ରହୁଛନ୍ତି। ସେମାନେ ଆଦୌ ଏ ଜାଗା ଛାଡ଼ି ଯାଉନାହାନ୍ତି। କଲେଜର ମୁଖ୍ୟ ଫାଟକଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ରଖିଛନ୍ତି ଏବଂ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ସେମାନେ ଏଠାରେ ନିଜ ଧାରଣା ଜାରି ରଖିବେ ବୋଲି କହିଛନ୍ତି। କ୍ୟାମେରାମ୍ୟାନ୍ ଶ୍ରୀମନ୍ତ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।